ପିଏମ୍ କିଷାନର ବଡ଼ ଅପଡେଟ୍, 6 ମାସ ବଢ଼ଲା eKYC। ଯେନ୍ ଚାଷୀମାନେ ପିଏମ୍ କିଷାନରୁ ବାଦ ପଡ଼ିଛନ୍, ସେମାନଙ୍କର ଲାଗି ବଡ଼ ଅପଡେଟ୍। ଯେନ୍ ଚାଷୀମାନେ କେନ୍ସି କାରଣ ଯଦି କଟି ଯାଇଛନ୍ କିମ୍ବା ନୂଆ ଯୋଡ଼ବେ, ତ ସେମାନଙ୍କୁ ରାଜ୍ୟ ସରକାର ଫିର୍ ଥରେ ସୁଯୋଗ ଦେଇଛନ୍ ଯେ ସେମାନେ ଯଦି ସିଏମ୍ କିଷାନ ଟଙ୍କା ପାଉଛନ୍ ବୋଇଲେ ତାଙ୍କର eKYCଟା କରିକିନା ପିଏମ୍ କିଷାନରେ ଯୋଡ଼ି ହେବେ। କେନ୍ଦ୍ର ସରକାର ଇ ଯୋଜନାତି ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 30 ଲକ୍ଷ ଚାଷୀ ଉପକୃତ ହେଲେନ। ଯୋଜନାତି ମିଳିଥିବା ପଇସା ଚାଷୀଙ୍କର ଲାଗି ବହୁତ ବଢ଼ିଆ ସହଯୋଗ ହୋଇଛି। ବର୍ତ୍ତମାନ ଇ ଯୋଜନାକେ ନେଇକରି ବଡ଼ ଅପଡେଟ୍ ଦେଇଛନ୍ ରାଜ୍ୟ ସରକାର। ସେପ୍ଟେମ୍ବର 8 KYC ଅପଡେଟ୍ର ଯେନ୍ ଲାଷ୍ଟ ଡେଟ୍ ଥିଲା, ସେ ଡେଟ୍କେ 6 ମାସ ବଢ଼େଇ ଦେଇଛନ୍। ଆପଣମାନେ KYCଟା ନେଇ କରି ବୋଇଲେ ଆପଣ KYCଟା କରିପାରୁନ୍, ଯାହାଫଳରେ କି ଆପଣ ଯଦି ଖାଲି ସିଏମ୍ କିଷାନ ହିତାଧିକାରୀ, ଖାଲି ସିଏମ୍ କିଷାନ ଟଙ୍କା ପାଉଛନ୍ ବୋଲେ ଯେତେବେଳେ ପିଏମ୍ କିଷାନର eKYC କରିବେ ବୋଲେ ଆପଣ ପିଏମ୍ କିଷାନରେ ଜଡ଼ିତ ହେବେ। ସିଏମ୍ କିଷାନରେ ଓଡ଼ିଶାର 51,54,115 ହିତାଧିକାରୀ ଥିବା ବେଲେ ପିଏମ୍ କିଷାନରେ 34,85,000 ଚାଷୀ ଅଛନ୍। ଗଲା ବର୍ଷର ଅପେକ୍ଷା ଇ ବର୍ଷ 6 ଲକ୍ଷ ଚାଷୀ ବଢ଼ିଛନ୍। ସେଥିର୍ଲାଗି ବୋଲିକି ସରକାର ଯେନ୍ ସ୍ପେଶିଆଲ ଡ୍ରାଇଭ୍ ଚଲେଇଛନ୍, ଯେନ୍ଟାକି ଚାଷୀ ବହୁତ ଜଲ୍ଦି ମାନେ କେନ୍ତା କରି ଅଧିକ ଜଡ଼ିତ ହେବେ, ସେଇଟା ନେଇକରି ସରକାର KYC ଅପଡେଟ୍ଟା ବଢ଼େଇ ଦେଇଛନ୍। ଆପଣ ଜାଣିଥିବେ ଯେ ପିଏମ୍ କିଷାନରେ ସକେ ତିନିଟା କିସ୍ତିରେ 2000 ଟଙ୍କା ଲେଖା 6000 ଟଙ୍କା ମିଳୁଛି, ଯେନ୍ଟାକି ଚାଷୀମାନଙ୍କର ଲାଗି ବହୁତ ସାହାଯ୍ୟକାରୀ ହେଉଛି। ବର୍ତ୍ତମାନ ପିଏମ୍ କିଷାନର 20 ନମ୍ବର କିସ୍ତିଟା ସରିଲାନ, ଆଉ 21 ନମ୍ବର କିସ୍ତିଟା ବହୁତ ଜଲ୍ଦି ମିଲବାକେ ଯାଉଛି। ଏଟା ଆଶା ରଖାଯାଇଛି ଯେ ଦୀପାବଳି ପୂର୍ବରୁ ପିଏମ୍ କିଷାନ ଟଙ୍କାଟା ମିଲବା। କାଁ କରି ବୋଲେ ଆପଣ ଜାଣିଥିବେ ଯେ କେନ୍ସି ବି ପିଏମ୍ କିଷାନ ଟଙ୍କା କି ସିଏମ୍ କିଷାନ ଟଙ୍କା ମିଲସି ବୋଲେ ଆପଣ ଜାଣିଥିବେ କେମିତି ପର୍ବପର୍ବାଣୀ ମାନକେ ଏକା ମିଲସି, ଯେନ୍ଟାକି ନୂଆଖାଇ, ଅକ୍ଷୟ ତୃତୀୟା, ରକ୍ଷାବନ୍ଧନ, ଏନ୍ତା ପର୍ବପର୍ବାଣୀ ମାନକେ ଏକା ମିଲୁଛେ। ତ ସେଥିର୍ଲାଗି ଆଶା ରଖା ହଉଛି ଆଗକୁ ଆମର ଯେନ୍ ପର୍ବ ଅଛେ, ଦୀପାବଳି ଅଛି, ତ ସେ ଦୀପାବଳିରେ ମିଲବା ବୋଲିକିରି ଆଶା ଅଛି। ଦେଖବାକେ ଗଲେ ଏଇଟା 4 ମାସରେ ତ ଗୋଟେ କିସ୍ତି ଦିଆଆସେ। ତ ଲାଷ୍ଟ ଆମର ଯେନ୍ ଅଗଷ୍ଟରେ ମିଳିଥିଲା, ତ ଆପଣ ଯଦି 4 ମାସ ଯଦି ଏଡ୍ କରିବେ ବୋଲେ ନଭେମ୍ବର ହେଉଛି। ତ ସରକାରଙ୍କ ତରଫରୁ ହେନ୍ତା କିଛି ଅପଡେଟ୍ ନେଇ ହେବା, ସରକାରଙ୍କ ତରଫରୁ କିଛି କନଫର୍ମ ନେଇ ହେବାର ଯେ ଦୀପାବଳି ପୂର୍ବରୁ ପଇସା ମିଳିବା ବୋଲିକି। ଯେତେବେଳେ କନଫର୍ମଟା ଆସିଯିବ, ମୁଇଁ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣେଇଦେମି।